Superman, Iron Man, Spiderman, Batman, Shaktimaan, ଏମିତି ଯେତେ ବି ସୁପର ହିରୋ ଅଛନ୍ତି, ସେମାନେ କେବଳ ରିଲ୍ରେ ଭଲ ଲାଗନ୍ତି, କିନ୍ତୁ ରିଅଲ୍ରେ ସେମାନେ ଆମ ଭଳି ସାଧାରଣ ମଣିଷ। ସେ ଆମକୁ କରିସ୍ମା କରିନା କିଛି ବି ଦେଖେଇ ପାରିବେନି। ଖାସ୍ ସେଇଥିପାଇଁ ତ ଆଜି ମୁଁ ଆଣିଛି ସତ ସତିକା ସୁପର ହିରୋ, ଯିଏକି ଆମର କାମରେ ଆସିପାରିବ। କେଉଁ କାମରେ ଆସିପାରିବ, ସେଟା ତ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଡିସାଇଡ଼୍ କରିବେ ନା। ଏବେ ଭିଡ଼ିଓର ଥମ୍ବନେଲ୍ ବିଷୟରେ ପଦେ। ଫଟୋଟିରେ ଆଜ୍ଞାମାନଙ୍କ ମୁଣ୍ଡରେ ଯେଉଁ ହେଲମେଟ୍ ଲାଗିଛି, ଏକ୍ସ ମ୍ୟାନ୍ ଫିଲ୍ମ ଯିଏ ଦେଖିଥିବ ସେ ଫଟକି ଜାଣିଯିବ। ଏକ୍ସ ମ୍ୟାନ୍ ଫିଲ୍ମରେ 50% ଭିଲିଆନ୍ ଆଉ 50% ହିରୋ ହେଇ ଅଭିନୟ କରିଥିବା ଲୋକ ସେ ମ୍ୟାଗ୍ନେଟୋ ମ୍ୟାନ୍। ହେଲମେଟଟି ସେ ଏଇଥିପାଇଁ ଲଗେଇଛନ୍ତି, କାରଣ ତାଙ୍କ ମାଇଣ୍ଡକୁ କେହି ଯେମିତି କଣ୍ଟ୍ରୋଲ କରିପାରିବେନି। ସରି ଫ୍ରେଣ୍ଡ, ଏଇ ମ୍ୟାଗ୍ନେଟ୍ ମ୍ୟାନ୍କୁ ମୋ ଭିଡ଼ିଓରେ ମୁଁ ଆଡ଼୍ କରିପାରିନି, କାରଣ ତାଙ୍କ ପାଖରେ ବିଲକୁଲ ସମୟ ନାହିଁ। ସେ କୋଇଲା ଗଦାରୁ ଲୁହା ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି।
तू समझा? हाँ। नहीं, तू समझा नहीं।
ତ ତାଙ୍କ ବଦଳରେ ଆଜି ଆଉ ଜଣେ ଆଡ଼୍ ହେଇଛନ୍ତି, ସେ ଜଣେ ଲେଡିଜ୍। ତ ଏବେ ଆମ ପାଖରେ ସୁପର ହିରୋ ତିନି ଜଣ ଅଛନ୍ତି ଆଉ ଗୋଟିଏ ମାତ୍ର ସୁପର ହିରୋଇନ୍ ଅଛି। ତ ସେମାନଙ୍କ ଭିତରୁ କିଏ ସବୁଠୁ ଶକ୍ତିଶାଳୀ, ସେଇଟା ଜାଣିବା ଇଣ୍ଟ୍ରୋ ପରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣ ସବୁଥର ଭଳି ଏଥର ବି ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍, ଇଣ୍ଟ୍ରୋ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, କିଏ ହେବ ଦୁନିଆର ବେଷ୍ଟ ମ୍ୟାଗ୍ନେଟ୍ ମ୍ୟାନ୍? ଆପଣମାନେ ଦେଖିପାରୁଥିବେ ବ୍ୟକ୍ତି ଜଣକ କେମିତି ନିଜ ଛାତିରେ କଣ୍ଟା ବାଡ଼ଉଛନ୍ତି, ସରି, କଣ୍ଟାକୁ ସଜେଇକି ରଖୁଛନ୍ତି। କେହି ବେଡରୁମ୍ ବି ଏମିତି ସଜେଇକି ରଖୁନଥିବେ। ଆଚ୍ଛା ଠିକ୍ ଅଛି ଭାଇ, ତମ କଣ୍ଟା ତ ଲାଖିକି ରହିଲା, ତମେ ଆଉ କ'ଣ କରିପାରିବ? ଓ, ଚାମଚ ବି ଲଖେଇ ପାରିବ, ଚମତ୍କାର। ହେଲେ ଏତେ ଚାମଚ କାହାର? ତମର ନା ତମ ସାହିରୁ ମାଗିକି ଆଣିଛ ମ? ହଉ, ତମେ ଯୋଉଠି ବି ଆଣ, ସେଥିରେ ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ଜାଗାରେ ଲଗେଇବ, ଅଜାଗାରେ ଜମା ଲଗେଇବନି। ମୋ ଭିଡ଼ିଓ ଫ୍ୟାମିଲି ବି ଦେଖୁଛନ୍ତି, କିନ୍ତୁ ଏକାଠି ବସିକି ଦେଖୁନାହାନ୍ତି, ସମସ୍ତେ ଏକା ଏକା ବସିକି ଦେଖୁଛନ୍ତି। ବନ୍ଦ କର, ସେତିକି ଥାଉ, ଚାମଚ ପଡ଼ିଗଲା। ଏବେ ଅପେକ୍ଷା କର ରେଜଲ୍ଟକୁ, ଲାଷ୍ଟରେ କମେଣ୍ଟ ସେକ୍ସନରେ ଜଣା ପଡ଼ିବ। ପିଠି ଦେଖେଇ ଏତେ ସମୟ ଛିଡ଼ା ହୁଅନି ଏଠି, ପଛପଟୁ ଚୁରା ମାରିବା ଲୋକ ଆମର ଏଠି ଅଭାବ ନାହାନ୍ତି।
Oh hi, come here.
ହଁ, ପାଖକୁ ଆସ। ହୁଁ, ଆଚ୍ଛା, କଏନ୍ଟା। ଆଚ୍ଛା, ଇଏ କ'ଣ? ଇଏ କ'ଣ? ହେଙ୍ଗୁ କ'ଣ ମାରୁଛ? ଗୋଟିଏ କଏନ୍ ଦେଇକି ଆଉ ନାହିଁ, ଏପଟେ ଲାଗୁନି। ଓ ତେରି ହା, ମୁଁ ଯଦି ମୋ ମ୍ୟାଗ୍ନେଟିକ୍ ମାଉସୀକି ଆଣିଥାନ୍ତି, ସେ ୟାଠୁ କେତେ ଭଲ ଚମତ୍କାର ଦେଖେଇଥାନ୍ତେ। ନେକ୍ସଟ। ଓ, ସ୍ଲୋ ମୋସନ୍ ପଛରେ ଚାଲିଲେ ହେବନି। ଫାଷ୍ଟ ଆପଣଙ୍କର କ'ଣ କରିସ୍ମା ଟିକେ ଦେଖାନ୍ତୁ। ଆଚ୍ଛା, ବୁଝିଗଲି, ବୁଝିଗଲି, ଆପଣ ଚାମଚ ଲଗେଇ ଚାଲୁଥିଲେ ନା? ଆଚ୍ଛା, ଆପଣଙ୍କର ଏଇ ଯେଉଁ ମ୍ୟାଗ୍ନେଟ୍ ଶକ୍ତିଟା, ସେଟା ଆପଣଙ୍କର ପିଲାଦିନୁ ଅଛି ନା ଏବେ କେମିତି କ'ଣ ମିଳିଯାଇଛି?
ମୋର ଭଉଣୀ ଜଣେ ଅଙ୍ଗନବାଡ଼ି ମାଷ୍ଟରାଣୀ ଅଛି। ଭ୍ୟାକ୍ସିନ୍, ଫାଷ୍ଟ ଭ୍ୟାକ୍ସିନ୍ଟି ନେଇଥିଲି ଯେ ଏପ୍ରିଲ 26 ତାରିଖ। ବର୍ତ୍ତମାନ ସେ ମୁଁ ଦେଖିଲି ଯେ ଆଉ ସେ ଭ୍ୟାକ୍ସିନ୍ ବାବଦରେ କୌଣସି କିଛି ଇଏ ହେଉଛି, ସେଇଠୁ ମୁଁ ବୁଝିଲା ପରେ କହୁଛନ୍ତି କିଛି ମ୍ୟାଗ୍ନେଟ୍ ଥାଇପାରେ।
ଓ ଆଚ୍ଛା, ଆପଣଙ୍କ କଥାବାର୍ତ୍ତା ତ କିଛି ବୁଝିହେଲାନି, ଖାଲି ଏତିକି ବୁଝିଲି ଆପଣଙ୍କର ଭଉଣୀ ଜଣେ ଅଙ୍ଗନବାଡ଼ି ମାଷ୍ଟରାଣୀ ଅଛନ୍ତି ଆଉ ମ୍ୟାଗ୍ନେଟ୍ ଆପଣଙ୍କ ବଡି ହେଇଯାଉଛି। ଓକେ ଗାଇଜ୍, ମୋତେ ଲାଗୁଛି ଏଇ ବ୍ୟକ୍ତି ଜଣକ ଆଗକୁ ଯାଇକି ଜଣେ ପାୱାରଫୁଲ୍ ମ୍ୟାଗ୍ନେଟ୍ ମ୍ୟାନ୍ ହେଇଯିବେ। ଆଚ୍ଛା ଭାଇ, ଆପଣ ସର୍ବପ୍ରଥମେ କେମିତି ଜାଣିଲେ ଯେ ଆପଣ ଚୁମ୍ବକ ପାଲଟିଲେଣି ବୋଲି? ଏ ଚୁମ୍ବକ ନୁହଁ, ମୁଁ ମ୍ୟାଗ୍ନେଟ୍ ଆର ଚୁମ୍ବକ କଥା କହୁଛି।
ମୋ ଭଉଣୀ ଯିଏ ଆଗେ ଅଙ୍ଗନବାଡ଼ି ମାଷ୍ଟର।
ଥାଉ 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 ଥାଉ, ଭଉଣୀ ଥାଉ, ସେତିକି ଥାଉ। ଶେଷ କଥା କିଛି କହିବ କି?
ମୋ ଭଉଣୀ ଯିଏ
हम मालूम है, तेरे बाप को मत सिखा, चल।
ନେକ୍ସଟ। ଆରେ ବାह, ମଉସା ତ ପୁରା ପ୍ରୋ ପ୍ଲେୟାର, ଗିନା ତାଟିଆ ଲଗେଇକି ଦେଖେଇ ସାରିଲେଣି। ମଉସା, ଆଉ କ'ଣ କ'ଣ ଲଗେଇ ପାରିବ?
ଥାଳିଆ, ଚାମଚ, ଚେଲା ଆଉ ଛୁରୀ, ଚାବି।
କ'ଣ?
ये मुंह से सुपारी निकाल के बात कर रहे बा।
नहीं।
ମିଳିଗଲା ଆମକୁ, ରିଅଲ୍ ମ୍ୟାଗ୍ନେଟ୍ ମ୍ୟାନ୍ ମିଳିଗଲା। ଆମେ ଦେଖିଥିବା ସବୁ ମ୍ୟାଗ୍ନେଟ୍ ମ୍ୟାନ୍ କେହି ବି ଗିନା ତାଟିଆ ଲଗେଇକି ରଖିପାରି ନାହାନ୍ତି, ତେଣୁ ମଉସା ହିଁ ମୋ ମତରେ ରିଅଲ୍ ମ୍ୟାଗ୍ନେଟ୍ ମ୍ୟାନ୍। ଆଉ ଆପଣମାନଙ୍କ ପାଇଁ କିଏ ବେଷ୍ଟ ମ୍ୟାଗ୍ନେଟ୍ ମ୍ୟାନ୍, ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। କଂଗ୍ରାଚୁଲେସନ୍ସ ମଉସା, ତମେ ହେଇଗଲ ୱାର୍ଲଡର ନମ୍ବର 1 ମ୍ୟାଗ୍ନେଟ୍ ମ୍ୟାନ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ। ରହୁଛି, ନମସ୍କାର। ହରି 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 ମ୍ୟୁଜିକ୍। ଲିଷ୍ଟରେ ରହିବ ନମ୍ବର 1ରେ, ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିବାକୁ ଟଙ୍କା ନଥିବ ତା ପ୍ୟାଣ୍ଟରେ, ସାଙ୍ଗମାନେ।